ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେହି ପୂର୍ବ ଅଧ୍ୟାୟ ଭଳି ଆପଣମାନଙ୍କର ମତାମତକୁ ପାଥେୟ କରି ଯାହା ଜ୍ୟୋତିଷ ବାସ୍ତୁ ସମସ୍ୟା ରହିଛି, ସେ ସମାଧାନ ସମ୍ପର୍କରେ ଶାସ୍ତ୍ର ଅନୁପ୍ରାଣିତ ସିଦ୍ଧାନ୍ତ ଅନୁସାରେ ଆପଣଙ୍କ ପାଖକୁ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଆଜି ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଆଜି ଆମେ ଆଲୋଚନା କରିବା ବାସ୍ତୁ ଦୋଷ ନିରାକରଣ ସମ୍ବନ୍ଧରେ। ଯଦି ଆଲୋଚନା କରିବା, ତାହା ନୈଋତ କୋଣ ଥିବା ଦୋଷ। ନୈଋତ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣର ଅଧିପତି ନୈଋତ କୋଣ। ନୈଋତ କୋଣ ଅଧିପତି ହେଲେ ରାହୁ। ଏବେ ଆଗେଇ ନେବା ଆଲୋଚନା ଚକ୍ରକୁ କ୍ରମଶଃ। ବାସ୍ତୁର ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ କୋଣ କୁହାଯାଏ। ଏ କୋଣର ପ୍ରତିନିଧି ହେଉଛନ୍ତି ରାହୁ। ଘରର ନୈଋତ କୋଣରେ ଖାଲି ସ୍ଥାନ, ଗାତ କିମ୍ବା କଣ୍ଟା ଜାତୀୟ ଗଛ ଥିଲେ ଗୃହ ସମୟ ରୋଗଗ୍ରସ୍ତ, ଶତ୍ରୁ ପୀଡ଼ିତ, ସନ୍ତାନ ସମ୍ପତ୍ତି ହାନି ହୋଇଥାନ୍ତି। ଜାତକର ଅଷ୍ଟମ ନବମ ଭାଗରୁ ନୈଋତ କୋଣ ମଧ୍ୟ ବିଚାର ବିମର୍ଶ କରାଯାଏ। ଏ କୋଣଟି ଯଦି ଶୂନ୍ୟ ଥାଏ, ଯାହା ଲେଖା ହେଇଛି ଫାଙ୍କା ବୋଲି ଲେଖା ହେଇଛି, ସର୍ବଦା ଭରପୁର ରହିବା ଉଚିତ। କାରଣ ରାହୁ ଏକାକୀ କୁପ୍ରଭାବ ଦେବାର ଧୁରନ୍ଧର। ତେଣୁକରି କୁହାଯାଇଛି, ଐଶାନ୍ୟ ଦିଗରେ ମାନେ ବାନ୍ଧିବ, ଅଗ୍ନି କୋଣରେ ରାନ୍ଧିବ, ବାୟୁ କୋଣକୁ ଛାଡ଼ି ନୈଋତ କୋଣରେ ଛନ୍ଦିବ। ପୂର୍ବ କାଳରେ ନୈଋତ କୋଣରେ ବେତନାଟି ସହିତ କଣ୍ଟା ବାଉଁଶରେ ଆଟୁ ଉପରେ ଚଢ଼ିବା ପାଇଁ ଗୋଟେ ସିଡ଼ିଟିଏ ଲଗାଉଥିଲେ। ଆଉ ନୈଋତ କୋଣରେ ବାନ୍ଧିବ ଅର୍ଥ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ମାନେ ଗୁହାଳ ଘର କରାଯାଏ। ଏଇ କୋଣଟି କୂପ ଥିଲେ ଚନ୍ଦ୍ର ରାହୁଙ୍କ ପ୍ରଭାବରେ ଗୃହକର୍ତ୍ତା ଅକାଳ ଭୟଗ୍ରସ୍ତ ବା ମାନସିକ ଯାତନାରେ ପୀଡ଼ିତ। ତା ଜଳନାଡ଼ି ସେ କୋଣ ପାଇଁ ବିପଦ ବୋଲି ଲେଖାଯାଇଛି, ଯଦି କୂପ ଥାଏ। ଘରଟି ପୁରୁଣା ହୋଇଥିଲେ ଏବଂ ନୈଋତ ଦିଗରେ ଭଙ୍ଗା କାନ୍ଥ ବା କୂପ ଥିଲେ ଘରର ଯେକୌଣସି ସଦସ୍ୟ ପ୍ରେତ ବାଧା ହୋଇଥାନ୍ତି। ଯାହା ଭୌତିକ ବଶୀଭୂତ ସ୍ତମ୍ଭନ, ଉଚ୍ଚାଟନ, ଶାନ୍ତିକରଣ, ବିସ୍ତାରଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରଭାବ ପଡ଼ିଥାଏ, ଅଦୃଶ୍ୟ ବଳୟ। ଏ କୋଣରେ ରୋଷେଇ ଘର ଥିଲେ ପତ୍ନୀ ପତ୍ନୀ ଭିତରେ କଳହ, ସ୍ତ୍ରୀ ବାୟୁ ବିକାରଗ୍ରସ୍ତ। ସ୍ନାନାଗାର ଥିଲେ ସେମାନେ ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ ଦୁଃଖ କଷ୍ଟର ସମ୍ମୁଖୀନ ହୋଇଥାନ୍ତି। ଏଇ କୋଣରେ ମାନେ ଏଇ କୋଣ କହିଲେ ନୈଋତ କୋଣ, ଦକ୍ଷିଣ ପଶ୍ଚିମ କୋଣ ଉପରେ ଆମେ ଆଲୋଚନା କରୁଅଛୁ। ଆପଣଙ୍କ ମନ ବିଷୟରେ କ'ଣ ଏଇ କୋଣ କହୁଛନ୍ତି, କୋଣଟା ନାଁ କୁହନ୍ତୁ, ଠିକ ଅଛି। ଏଇ କୋଣରେ ଶୟନକକ୍ଷ ରହିଲେ ଗୃହକର୍ତ୍ତା ବିଳାସୀ ମନୋଭାବାପନ୍ନ ହୋଇ ସ୍ତ୍ରୀ ସୁଖରେ ମାତି ରୁହେ। କାହିଁକିନା ରାହୁ ଭୋଗର କାରକ ହୋଇଥିବାରୁ ଯୌନ ଭୋଗରେ ସ୍ୱାମୀ ସ୍ତ୍ରୀ ବହୁ ଆନନ୍ଦରେ ସମୟ କଟାଇଥାନ୍ତି। ସେଇଥିପାଇଁ କୁହାଯାଇଛି, ନୈଋତ କୋଣରେ ଗୃହକର୍ତ୍ତା ବା ମୁରବୀ ବା ଜ୍ୟେଷ୍ଠ, ଶ୍ରେଷ୍ଠ, ବଳିଷ୍ଠ, ଗରିଷ୍ଠ ବ୍ୟକ୍ତିମାନଙ୍କର ଶୟନକକ୍ଷ ହେବା ଆବଶ୍ୟକତା ରହୁଛି। ଭାରି ଜିନିଷଟି ରହିବା ଦରକାର। ଘରର ପ୍ରତ୍ୟେକ କକ୍ଷ, ବାରଣ୍ଡା, ଅଗଣା ଆଦି ସମସ୍ତ ସ୍ଥାନରେ ନୈଋତ କୋଣଟି ସନ୍ତୁଳନ ରହିବା ଉଚିତ, ନଚେତ ପରିମାଣ ଶୁଭପ୍ରଦ ହୋଇନଥାଏ। ନୈଋତ ଦିଗରେ କୂପ ଥିଲେ ଦୀର୍ଘସ୍ଥାୟୀ ରୋଗରେ ମୃତ୍ୟୁବରଣ ବା ଆତ୍ମହତ୍ୟା ସମ୍ଭାବନା ରହିଥାଏ। ଏବେ ଆମେ ଜାଣୁଛେ, ନୈଋତ କୋଣରେ କୂପ ରହିବନି, ଜଳାଶ୍ରୟ ନିଷେଧ ବୋଲି କୁହାଯାଇଛି। ନୈଋତ କୋଣଟି ଦକ୍ଷିଣ ଦିଗକୁ ଛାଡ଼ି ଅଥବା ପଶ୍ଚିମକୁ ମାଡ଼ି ଉଚ୍ଚା ହେବା ଉଚିତ ନୁହଁ। ଦକ୍ଷିଣକୁ ମାଡ଼ିଥିବା ଘର ସ୍ତ୍ରୀମାନଙ୍କର ଏବଂ ପଶ୍ଚିମକୁ ମାଡ଼ିଥିବା ଘର ପୁରୁଷମାନଙ୍କ ପାଇଁ ହାନିକାରକ ହୋଇଥାଏ। ବେଳେବେଳେ ଦେଖାଯାଏ ଦକ୍ଷିଣ ଦିଗକୁ ବଢ଼େଇ ଘର କରିଦେଇଥିବେ, ସେଠି ସ୍ତ୍ରୀ ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ। ପଶ୍ଚିମକୁ ମାଡ଼ିଥିଲେ ପୁରୁଷ ଲୋକଙ୍କ ଉପରେ ପ୍ରଭାବ ପଡ଼େ। ଦକ୍ଷିଣ ଦିଗ ନୈଋତ କୋଣ ପୁନଶ୍ଚ ପଶ୍ଚିମ ଦିଗ ବା ନୈଋତ କୋଣର ସୀମା ଚିହ୍ନିତ କରୁଥିବା ବେଳେ କାନ୍ଥ କିମ୍ବା ଦ୍ୱାର ଥିଲେ ଅପଯଶ ବା କାରାବାସ ବା ଦୁର୍ଘଟଣା ବା ହତ୍ୟା ବା ପକ୍ଷାଘାତ ରୋଗର ଭୋଗ ହୋଇଥାଏ। ତାର ତ ଆମେ ଖାଲି କାନ୍ଥଟି ଉଠେଇଦେବା, ଭଗ୍ନ ରଖିଦେବା, ଘରଟି ପୂର୍ଣ୍ଣାଙ୍କ କରିନଥିବା, ସେଠି ପକ୍ଷାଘାତର ସୂଚନା ଦେଖାଯାଉଛି। ଐଶାନ୍ୟ କୋଣ ଅପେକ୍ଷା ନୈଋତ କୋଣଟି ଯେତେ ପାରିବେ ମାଟି ପକାଇ ଉଚ୍ଚା କରିବେ, କାହିଁକିନା ଐଶାନ୍ୟ କୋଣର ସପ୍ତମ ହେଉଛି ନୈଋତ କୋଣ। କାହିଁକିନା ପୂର୍ବ ଉତ୍ତର କୋଣଟି ହେଉଛି ଐଶାନ୍ୟ, ତାର ସମ୍ପୂର୍ଣ୍ଣ ସପ୍ତମ ସମ୍ମୁଖରେ ହେଉଛି ଦକ୍ଷିଣ ପଶ୍ଚିମ କୋଣ ନୈଋତ କୋଣ। ଏ କୋଣଟି ଉଚ୍ଚା ରହିବ, ନିଚ କରିବେନି ମାନେ ଐଶାନ୍ୟ କୋଣ ଅପେକ୍ଷା। ଐଶାନ୍ୟ କୋଣ ଅପେକ୍ଷା ନୈଋତ କୋଣଟି ଯେତେ ପାରିବେ ମାଟି ପକାଇ ଉଚ୍ଚା କରିବା ସଙ୍ଗେ ସେଥିରେ ଅମୃତଭଣ୍ଡା ଭଳି ଓ ଉଚ୍ଚା ବିଶିଷ୍ଟ ବୃକ୍ଷ ଲଗାଇବାକୁ କୁହାଯାଇଛି, ସେଟା ଶୁଭ। ଐଶାନ୍ୟରୁ ନୈଋତକୁ ପାଣି ଗଡ଼ାଇ ଯାଉଥିଲେ ଶତ୍ରୁ ପ୍ରଭାବ ରହିଥାଏ, ତା ତ ଶତ୍ରୁ ଜନିତ ପୀଡ଼ା ଲାଗି ରହିଥାଏ। ଦକ୍ଷିଣ ପୂର୍ବ କୋଣ ଭାରି ଥିଲେ ତଥା ଉତ୍ତର ପୂର୍ବ ସୀମାକୁ କରି ନିର୍ମାଣ କାର୍ଯ୍ୟ କରାଯାଇଥିଲେ ଗୃହକର୍ତ୍ତା ଆର୍ଥିକ କ୍ଷତି ବା ପୁତ୍ର ଶୋକ ଦେଖାଯାଇଥାଏ। ତା ଅର୍ଥ ଆପଣ ଖାଲି ପୂର୍ବ ଉତ୍ତର ଦିଗକୁ ବଢ଼ାଉଥିବେ, ଆପଣଙ୍କ ସୀମା ଯେଉଁ ଅଛି ବାସ୍ତୁର ନୈଋତ କୋଣଟି ଶୂନ୍ୟ ରଖିଛନ୍ତି, ତେଣୁ ଖାଲି ପୂର୍ବ ଉତ୍ତର ଶୁଭ, ପୂର୍ବ ବଢ଼ି ଚାଲିଲେ, ଉତ୍ତର ବଢ଼ି ଚାଲିଲେ, ତେବେ ସେଠି ପୁତ୍ର ଶୋକ ଲାଗି ରୁହେ। ନୈଋତ କୋଣରେ ଶୟନ ଗୃହ କିମ୍ବା ଷ୍ଟୋର ରୁମ୍ ତିଆରି କରିବା ଭଲ, ମାତ୍ର ସ୍ନାନାଗାର ବା ଶୌଚାଳୟ କରିବା ଉଚିତ ନୁହେଁ। ସେ କୋଣରେ କରିବେନି, କୋଣରୁ ଡିଷ୍ଟାନ୍ସରେ କରିବା, ଦୂରତା ଟିକେ କରିବେ। ନୈଋତ ଦିଗରେ ସମସ୍ତ କକ୍ଷ କିମ୍ବା ବାରଣ୍ଡାର ନୈଋତ କୋଣ ନିଶ୍ଚୟ ହେବା ଉଚିତ ନୁହେଁ। ତା ତ ନୈଋତ କୋଣ ବାରଣ୍ଡା ବା ବାସ୍ତୁ ବା ଛାତ ଭାରି ରହିବ, ମାନେ ଗୋଟେ ଇଞ୍ଚ ହଉ ଉଚ୍ଚା ରହୁଥିବ। ଏହିପରି ହେଲେ ଧନ ସମ୍ପତ୍ତି ହାନି ହୋଇଥାଏ ଓ ଭୟଙ୍କର ରୋଗର କଷ୍ଟ ଭୋଗିବାର ସମାନ ଥାଏ। ତାର ତ ନିଶ୍ଚୟ ହୋଇଥିଲେ। ନୈଋତ ଦିଗରେ କୂପ ଥିଲେ ଗୃହବାସୀ ଦୁଃସାଧ୍ୟ ବ୍ୟାଧିଗ୍ରସ୍ତ ହୋଇଥାନ୍ତି। ଏହି ଦିଗରୁ ଜଳ ଦକ୍ଷିଣ ଦିଗ ଦେଇ ବାହାରକୁ ନିଷ୍କାସନ ହେଲେ ନାରୀମାନଙ୍କ ଉପରେ ଓ ପଶ୍ଚିମ ଦିଗ ଦେଇ ବାହାରକୁ ନିଷ୍କାସିତ ହେଉଥିଲେ ପୁରୁଷମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତା ଅର୍ଥ ପାଣି ମଧ୍ୟ ନିଷ୍କାସନ ଛାତ ଉପରେ ବା ଆପଣ ଯେଉଁ ଚଟାଣରେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ନୈଋତ କୋଣଟି ଆଡ଼କୁ ବଢ଼ିଥିଲେ ବା ବୃଦ୍ଧି ହୋଇଥିଲେ ଶତ୍ରୁ, କୋର୍ଟ କଚେରୀ ମାମଲା, ଋଣଜନିତ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତା ଅର୍ଥ ଦକ୍ଷିଣ ପଶ୍ଚିମ ବାୟୁ ଯଦି ବର୍ଦ୍ଧିତ ହେଇଛି, ଗୋଟିଏ ଇଞ୍ଚ ବି ବଢ଼ିଯାଇଛି, ତା ଆପଣ ଏଇ ପୀଡ଼ା ଭୋଗିବେ। ନୈଋତ କୋଣର ବାସ୍ତୁଦୋଷର ନିରାକରଣ ଉପାୟ କ'ଣ ଶାସ୍ତ୍ର ମତ ଦେଇଛନ୍ତି ନା, ପୂଜା ଗୃହରେ ରାହୁଙ୍କ ଯନ୍ତ୍ର, ସେଠି ଦୁର୍ଗାଙ୍କ ଯନ୍ତ୍ର ସ୍ଥାପନ କରିବା, ନିତ୍ୟାନ୍ତ ପୂଜା ଅର୍ଚ୍ଚନା କରିବା, ଘରେ ବିଷ୍ଣୁଙ୍କ ସହସ୍ରନାମ ପଠନ କରିବା, କବଚ, ଅର୍ଗଳା, କିଳକ, ସିଦ୍ଧ କୁଞ୍ଜିକା ପଠନ କରିବା, କାରଣ ଦୁର୍ଗାଙ୍କ ଯନ୍ତ୍ର ଲାଗିଲା। ଘର ପ୍ରବେଶ ଦ୍ୱାରରେ ମିଶ୍ରିତ ରଙ୍ଗର ଗଣପତି ମୂର୍ତ୍ତି ସ୍ଥାପନ କରିବା, ଯୋଗ୍ୟ ବିଦ୍ୱାନ ବାସ୍ତୁବିଦ୍ଙ୍କ ସହ ପରାମର୍ଶ କରି ଉପଯୁକ୍ତ ଶାନ୍ତି ବିଧାନ କରିଲେ ମଧ୍ୟ ନୈଋତ ଦିଗର ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି, ମୁଁ ଆପଣଙ୍କ ପାଖରେ ଚେଷ୍ଟା କରୁଅଛି ଏଇଭଳି ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ ମୁଁ ଉପସ୍ଥାପନ କରିବା ପାଇଁ। ତେବେ ଆମେ ଆଲୋଚନା ଆରମ୍ଭ କରିଥିଲେ ଚାରୋଟି ଦିଗ, ଚାରୋଟି କୋଣ, ବାସ୍ତୁ ବିଜ୍ଞାନ ସମ୍ମତ କି ନାହିଁ। ମୁଁ ପୂର୍ବ ଅଧ୍ୟାୟରୁ ଏଇଭଳି ବାସ୍ତୁର ଏକାଧିକ ଭିଡ଼ିଓ ମଧ୍ୟ କରିକି ଆପଣଙ୍କ ପାଖରେ ଉପସ୍ଥାପନ କରିଛି। ସବୁ ଜାଗା ଭିଡ଼ିଓ ଆପଣ ୟୁଟ୍ୟୁବ୍ ଯେଉଁ ମୋ ଜ୍ୟୋତିର୍ବିଦ ନିରଞ୍ଜନ ଲିଙ୍କ ଖୋଲିଲେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେଥିରେ ଖୋଜିଲେ ସବୁ ପାଇପାରିବେ ଭିଡ଼ିଓ। ଧ୍ୟାନପୂର୍ବକ ମାନେ ତାକୁ ଯଦି ଶୁଣିବେ, ଯଦି କେଉଁଠି ତ୍ରୁଟି ରହିଥାଏ ଆପଣଙ୍କ ସବୁ ମତାମତ ମୋତେ ଦେବେ। ସେହାକୁ ପାଥେୟ କରି ମୁଁ ତ ଚାରୋଟି ଦିଗ, ଚାରୋଟି କୋଣ, ବାସ୍ତୁର ସିଦ୍ଧାନ୍ତ, ଜାତକ ବାସ୍ତୁ ମେଳକ ବିଭିନ୍ନ ପ୍ରକାର ଭିଡ଼ିଓ କରିସାରିଛି। ଆଉ କିଛି ଯଦି ତ୍ରୁଟି ରହୁଥାଏ, ଆପଣଙ୍କ ମତାମତ ଅନୁସାରେ ଚେଷ୍ଟା କରି ତାକୁ ପରିମାର୍ଜିତ କରି, ଶୃଙ୍ଖଳିତ ସଂସ୍କାରିତ କରି ଗୁରୁଙ୍କ ପରାମର୍ଶରେ ଆଉ ନୂତନ ଭିଡ଼ିଓ କିଛି କରିବା ପାଇଁ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଆପଣଙ୍କର ସେ ଭଲ ପାଇବା ରହିଥାଉ, ଏଇଭଳି ଆଶୀର୍ବାଦ ଦେଉଥାନ୍ତୁ। ଯାହା ଶାସ୍ତ୍ର ଅନୁସାରେ, ସିଦ୍ଧାନ୍ତ ଅନୁସାରେ ସମସ୍ତେ ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ପାଇବେ କିଭଳି ନା ବିଶ୍ରାମ କକ୍ଷରୁ। ବିଶ୍ରାମ କକ୍ଷଟି ସୁନ୍ଦର ଥିବା ଦରକାର। ଶାସ୍ତ୍ର ଅନୁସାରେ ଥିଲେ ସେଟା ବୈକୁଣ୍ଠ ଭଳି ଲାଗିବ, କାହିଁକିନା ବୈକୁଣ୍ଠ ସମାନ ଅଟେ ସେଇ ଘର। ପରସ୍ପର ଯଦି ପ୍ରେମ ମାନେ ନଥିବ, ସେଠି ଆବିଳତା ଥିବ, ମତାନ୍ତର ଥିବ, ମନାନ୍ତର ଥିବ, ବିବାଦ ବିଚ୍ଛେଦ ଥିବ, ଆଉ ବୈକୁଣ୍ଠ ଲାଗିବ କୋଉଠି? ତେଣୁ ସମସ୍ତଙ୍କ ମନଟି ଏକକାର ହେବା ଦରକାର। ତେଣୁ ସେଇ ଗୋଟିକ ବୈକୁଣ୍ଠ। ମୁଁ ଏକଥା କହୁନି, ଯାହା ଶାସ୍ତ୍ରରେ ଲିପିବଦ୍ଧ ହେଇଛି ମୁଁ ତାକୁ ଆପଣଙ୍କ ପାଇଁ ଉପସ୍ଥାପନ କରୁଛି। ଶାସ୍ତ୍ର ହିଁ ସତ୍ୟ, ଶାସ୍ତ୍ର ହିଁ ଶାନ୍ତି ଦିଏ, ଶାସ୍ତ୍ର ହିଁ ଶକ୍ତି। ତେବେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାତ ହରାୟ ନୀଳାଞ୍ଚଳ ନିବାସ ଜଗନ୍ନାଥ ୟତେ ନମ। ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ହରିପାଦ ପଦ୍ମତଳ ଶରଣଂ ସାର।